ନର୍ଲା ଆସନରୁ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ନିଜେ ଭକ୍ତ ଏହି ଘୋଷଣା କରିବା ପରେ ବିଜେଡି ଏବେ ଦ୍ୱନ୍ଦ୍ୱରେ। ନର୍ଲା ଆସନ ଏବେ ବିଜେଡି ହାତରେ ଥିବାବେଳେ ଭକ୍ତ ଦାସ ପ୍ରାର୍ଥୀ ହେଲେ କଡ଼ା ଲଢ଼େଇ ହେବ। ତେଣୁ ବର୍ତ୍ତମାନ ବିଧାୟକ ଭୂପିନ୍ଦର ସିଂଙ୍କ ବଦଳରେ ଦଳ ସେଠାରେ ଟାଣୁଆ ପ୍ରାର୍ଥୀ ଦେବାକୁ ଚାହୁଁଛି। ତେବେ ସମୀକରଣ କହୁଛି, ରାଜ ପରିବାର ହାତକୁ ଟିକେଟ୍ ଗଲେ ବିଜେଡି ନର୍ଲାକୁ ପୁଣି ନିଜ ଦଖଲରେ ରଖିପାରିବ। ବିଜେଡିର ଆଭ୍ୟନ୍ତରୀଣ ସର୍ଭେ ବି ସମାନ କଥା କହୁଛି। ତେଣୁ କଳାହାଣ୍ଡି ବିଜେଡି ଏବେ ମଦନପୁର ରାମପୁର ରାଜପରିବାରର ସଂଗୀତା ସିଂଦେଓଙ୍କ ନାଁ ଉପରେ ମୋହର ମାରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ଅଙ୍କ କହୁଛି, ନର୍ଲା ସବୁବେଳେ ଅଣକଂଗ୍ରେସ ଗଡ଼ ହୋଇ ରହିଆସିଛି 1990 ମସିହା ପରଠାରୁ। ଭୂପିନ୍ଦର ସିଂ କଂଗ୍ରେସ ଟିକେଟରେ 2009ରେ ଜିତିବା ପରେ 2014 ପୂର୍ବରୁ ବିଜେଡିରେ ମିଶି ପୁଣି ଏଠାରେ ଶଙ୍ଖ ଟିକେଟରେ ଲଢ଼ି ଜିତିଥିଲେ। ତେବେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଲୋକସଭା ବଦଳରେ ଏଥର ନର୍ଲାରୁ ବିଧାନସଭା ପାଇଁ ଲଢ଼ିଲେ ଭୂପିନ୍ଦର ପାରିବେନି। ତେଣୁ ଜାଣି ଜାଣି ନର୍ଲା ଆସନ ଭକ୍ତଙ୍କ ହାତକୁ ଟେକି ଦେବାକୁ ଚାହୁଁନି ବିଜେଡି। ଭକ୍ତଙ୍କୁ ଟକ୍କର ଦେବାକୁ କେବଳ ରାଜ ପରିବାରରୁ ପ୍ରାର୍ଥୀ ହେଲେ ହିଁ ବିଜେଡି ବଳ ଗୋଟାଇବା ସହଜ ହେବ। ତେଣୁ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଏନେଇ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବା ପରେ ଆଉ ପାଦେ ଆଗେଇଛନ୍ତି। ମଦନପୁର ରାମପୁର ରାଜପରିବାର ସଂଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଛି ବିଜେଡି। ପୂର୍ବତନ ସାଂସଦ ବିକ୍ରମ କେଶରୀ ଦେଓଙ୍କ ପୁଅ ଅର୍କେଶ ଓ ବୋହୂ ମାଳବିକା ବିଜେପିରେ ମିଶିବା ପରେ ମଦନପୁର ରାମପୁର ରାଜପରିବାର ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ମଦନପୁର ରାମପୁର ରାଜପରିବାର ବିଜେଡି ସହିତ ରହିବାକୁ ଉଚିତ ଭାବିଛନ୍ତି। ସେପଟେ ମାଳବିକାଙ୍କୁ ବିଜେପି କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିବାରୁ ନର୍ଲାରେ ରାଜପରିବାର କାର୍ଡ ଖେଳିବାକୁ ବିଜେଡି ଚିନ୍ତା କରୁଛି। ସଙ୍ଗୀତାଙ୍କ ପୁଅ ନୀଳମାଧବ ସିଂଦେଓଙ୍କର ନିଜସ୍ୱ ସଂଗଠନ ରହିଛି। ସେ ଭୋଟ ବିଜେଡି ପଟକୁ ଯିବା ସହିତ ରାଜପରିବାର ନାଁରେ ଯେଉଁ ଭୋଟ ରହିଛି, ତାହା ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ କାମରେ ଲାଗିବ। ତେଣୁ ବିଜେଡି ସବୁ ଦୃଷ୍ଟିରୁ ଲାଭ ରହିବ ବୋଲି ଅନୁମାନ କରାଯାଉଛି।